ଓମ୍ ଶାନ୍ତି। ଆଜି ଆମେ ଆସନ୍ତୁ ଶୁଣିବା 1 ଅଗଷ୍ଟ 2022ର ସାକାର ମଧୁର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଯେଉଁ ଜ୍ଞାନର ମିଠା ମିଠା କଥା ଶୁଣାଉଛନ୍ତି ସେଗୁଡ଼ିକୁ ଧାରଣ କରିବାକୁ ହେବ। ବହୁତ ମିଠା କ୍ଷୀରଖଣ୍ଡ ହୋଇ ରହିବାର ଅଛି, କେବେ ହେଲେ ଲୁଣ ପାଣି ହେବାର ନାହିଁ। ଆଜିର ପ୍ରଶ୍ନ ହେଉଛି, କେଉଁ ମହାମନ୍ତ୍ର ଦ୍ୱାରା ତୁମ ପିଲାମାନଙ୍କୁ ନୂଆ ରାଜଧାନୀର ତିଲକ ମିଳିଯାଉଛି? ବାବାଙ୍କ ଉତ୍ତର ହେଲା, ବାବା ବର୍ତ୍ତମାନ ସମୟରେ ତୁମ ପିଲାମାନଙ୍କୁ ମହାମନ୍ତ୍ର ଦେଉଛନ୍ତି ଯେ ମିଠା ସ୍ନେହୀ ସନ୍ତାନମାନେ ବାବା ଏବଂ ବର୍ଷାକୁ ସ୍ମରଣ କର, ଘର ଗୃହସ୍ଥରେ ରହି କମଳ ଫୁଲ ସମାନ ରୁହ, ତେବେ ରାଜଧାନୀର ତିଲକ ତୁମକୁ ମିଳିଯିବ। ପୁଣି ଆଉ ଗୋଟେ ପ୍ରଶ୍ନ ବାବା ପଚାରୁଛନ୍ତି, କୁହାଯାଏ ଯେପରି ଦୃଷ୍ଟି ସେହିପରି ସୃଷ୍ଟି, ଏପରି କଥନ କାହିଁକି ରହିଛି? ବାବାଙ୍କ ଉତ୍ତର ହେଲା, ବର୍ତ୍ତମାନ ସମୟର ମନୁଷ୍ୟ ଯେପରି ପତିତ କଳା ଅଟନ୍ତି, ସେହିପରି ନିଜର ପୂଜ୍ୟ ଦେବତାମାନଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ, ରାମ ସୀତାଙ୍କୁ, ଶିବ ବାବାଙ୍କୁ ମଧ୍ୟ କଳା କରି ତାଙ୍କର ପୂଜା କରୁଛନ୍ତି। ଜାଣିନାହାନ୍ତି ଯେ ଏହାର ଅର୍ଥ କ'ଣ, ସେଥିପାଇଁ ଏହିଭଳି କଥନ ରହିଛି। ଆଜିର ଗୀତ ହେଲା, ମୁଖଡ଼ା ଦେଖିଲେ ପ୍ରାଣୀ ଜରା ଦିଲ କି ଦର୍ପଣ ମେ, कितना पाप है कितना पुण्य है तेरी जीवन में। ଓମ୍ ଶାନ୍ତି। ମିଠା ମିଠା ବହୁତ ଦିନ ପରେ ମିଳନ କରୁଥିବା ସନ୍ତାନମାନେ ଗୀତର ଏହି ଲାଇନକୁ ଶୁଣିଲେ, ହୃଦୟ ରୂପୀ ଦର୍ପଣରେ ଦେଖ ଯେ କେତେ ପାପ ଏବଂ କେତେ ପୁଣ୍ୟ କରିଛ। ପାପ ଏବଂ ପୁଣ୍ୟ ହୃଦୟ ରୂପୀ ଦର୍ପଣରେ ବିଚାର କରାଯାଇଥାଏ ନା? ଏହା ତ ପାପ ଆତ୍ମାମାନଙ୍କର ଦୁନିଆ, ପୁଣ୍ୟ ଆତ୍ମାମାନଙ୍କର ଦୁନିଆ ସତ୍ୟଯୁଗକୁ କୁହାଯାଇଥାଏ। ଏଠାରେ ପୁଣ୍ୟ ଆତ୍ମା କୁଆଡ଼ୁ ଆସିବେ? ସମସ୍ତେ କେବଳ ପାପ ହିଁ କରି ଚାଲିଛନ୍ତି, କାହିଁକି ନା ଏହା ରାବଣ ରାଜ୍ୟ ଅଟେ। ନିଜେ ମଧ୍ୟ କହୁଛନ୍ତି ଯେ ହେ ପତିତ ପାବନ ଆସ। ଆମେମାନେ ଜାଣିଛୁ ଯେ ଭାରତ ହିଁ ପୁଣ୍ୟ ଆତ୍ମାମାନଙ୍କର ଦୁନିଆ ଥିଲା। ଏଠାରେ କେହି ବି ପାପ କରୁନଥିଲେ। ବାଘ ଛେଳି ଏକତ୍ର ପାଣି ପିଉଥିଲେ, କ୍ଷୀରଖଣ୍ଡ ହୋଇ ରହୁଥିଲେ। ବାବା ମଧ୍ୟ କହୁଛନ୍ତି ଯେ ପିଲାମାନେ କ୍ଷୀରଖଣ୍ଡ ହୋଇ ରୁହ। ପୁଣ୍ୟ ଆତ୍ମାମାନଙ୍କର ଦୁନିଆରେ ତମ ପ୍ରଧାନ ଆତ୍ମା କେଉଁଠାରୁ ଆସିବେ? ଏବେ ବାବା ଜ୍ଞାନର ଆଲୋକ ଦେଉଛନ୍ତି। ତୁମେମାନେ ଜାଣିଛ ଯେ ଆମେ ସତୋ ପ୍ରଧାନ ଦେବୀ ଦେବତା ଥିଲୁ। ତାଙ୍କର ମହିମା ରହିଛି ଯେ ସର୍ବଗୁଣ ସମ୍ପୂର୍ଣ୍ଣ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ। ଆମେ ନିଜେ ମଧ୍ୟ ତାଙ୍କର ମହିମା କରୁଛୁ। ମନୁଷ୍ୟମାନେ କହୁଛନ୍ତି, ମୁଁ ନିର୍ଗୁଣ, ମୋର ପାଖରେ କୌଣସି ଗୁଣ ନାହିଁ। ପ୍ରଭୁ ଆପଣ ଆସି ଯେତେବେଳେ ଆମ ଉପରେ ଦୟା କରିବେ, ସେତେବେଳେ ଆମେ ମଧ୍ୟ ଏହିପରି ହୋଇପାରିବୁ। ଏ କଥା ଆତ୍ମା କହୁଛି। ଆତ୍ମା ଜାଣିଛି ଯେ ବର୍ତ୍ତମାନ ସମୟରେ ମୁଁ ପାପ ଆତ୍ମା ହୋଇଯାଇଛି। ପୁଣ୍ୟାତ୍ମା ତ ଦେବୀ ଦେବତାମାନେ ଥିଲେ, ଯେଉଁମାନଙ୍କର ପୂଜା ହେଉଛି। ସମସ୍ତେ ଯାଇ ଦେବତାମାନଙ୍କର ପାଦ ତଳେ ପଡ଼ୁଛନ୍ତି। ସାଧୁସନ୍ଥ ଆଦି ମଧ୍ୟ ତୀର୍ଥକୁ ଯାଉଛନ୍ତି, ଅମରନାଥ ଶ୍ରୀନାଥ ଦ୍ୱାରକୁ ଯାଉଛନ୍ତି। ତେଣୁ ଏହା ହେଉଛି ପାପ ଆତ୍ମାମାନଙ୍କର ଦୁନିଆ। ଭାରତ ହିଁ ପୁଣ୍ୟ ଆତ୍ମାମାନଙ୍କର ଦୁନିଆ ଥିଲା। ଯେତେବେଳେ କି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା, ତାଙ୍କୁ ହିଁ ସ୍ୱର୍ଗ ବୋଲି କୁହାଯାଉଥିଲା। ମନୁଷ୍ୟ ମରିଗଲେ କହନ୍ତି ସ୍ୱର୍ଗକୁ ଗଲା, କିନ୍ତୁ ସ୍ୱର୍ଗ କେଉଁଠି ଅଛି? ଯେତେବେଳେ ସ୍ୱର୍ଗ ଥିଲା ସେତେବେଳେ ସତ୍ୟଯୁଗ ଥିଲା। ମନୁଷ୍ୟମାନଙ୍କୁ ତ ଯାହା ଆସୁଛି ତାହା କହିଦେଉଛନ୍ତି, କିଛି ହେଲେ ବୁଝୁନାହାନ୍ତି। ଯଦି ସ୍ୱର୍ଗକୁ ଗଲା ତେବେ ନିଶ୍ଚିତ ନର୍କରେ ଥିଲା ନା? ସନ୍ନ୍ୟାସୀମାନଙ୍କର ମୃତ୍ୟୁ ହେଲେ କହନ୍ତି ଯେ ଜ୍ୟୋତି ଜ୍ୟୋତିରେ ମିଶିଗଲା, ତେବେ କେତେ ଫରକ ହୋଇଗଲା ନା? ଜ୍ୟୋତିରେ ମିଶିଗଲା ଅର୍ଥ ଏଠାକୁ ଆଉ ଆସିପାରିବ ନାହିଁ। ତୁମେମାନେ ଜାଣିଛ ଯେ ଯେଉଁଠି ଆମେ ଆତ୍ମାମାନେ ରହୁଛୁ ତାକୁ ନିର୍ବାଣ ଧାମ କୁହାଯାଉଛି। ବୈକୁଣ୍ଠକୁ ନିର୍ବାଣ ଧାମ କୁହାଯିବ ନାହିଁ। ବାବା ପିଲାମାନଙ୍କୁ ବହୁତ ବହୁତ ମିଠା ମିଠା ଜ୍ଞାନ କଥା ଶୁଣାଉଛନ୍ତି।
ଯାହାକୁ ବହୁତ ଭଲ ଭାବରେ ଧାରଣ କରିବା ଦରକାର। ତୁମେମାନେ ଜାଣିଛ ଯେ ବାବା ଆସିଛନ୍ତି ଆମକୁ ବୈକୁଣ୍ଠର ରାସ୍ତା ବତେଇବା ପାଇଁ, ରାଜଯୋଗ ଶିଖାଇବା ପାଇଁ, ଗାଇଡ୍ ହୋଇ ଆମକୁ ପବିତ୍ର ଦୁନିଆର ମାର୍ଗକୁ ଦେଖାଇଛନ୍ତି। ବାସ୍ତବରେ ବିନାଶ ମଧ୍ୟ ସମ୍ମୁଖରେ ଉପସ୍ଥିତ। ପୁରୁଣା ଦୁନିଆର ବିନାଶ ହୋଇଥାଏ, ପୁରୁଣା ଦୁନିଆରେ ହିଁ ଉପଦ୍ରବ ଆଦି ହୋଇଥାଏ। ବାବା କେତେ ମିଠା, ଯିଏକି ଏବେ ଅନ୍ଧମାନଙ୍କର ଲାଠି ହୋଇଛନ୍ତି। ମନୁଷ୍ୟମାନେ ତ ଘୋର ଅନ୍ଧକାରରେ ଧକ୍କା ଖାଉଛନ୍ତି। ଗାୟନ ମଧ୍ୟ ରହିଛି ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତି। ବ୍ରହ୍ମା ତ ଏହିଠାରେ ଅଛନ୍ତି ନା? ବାବା ରାତିକୁ ଦିନ କରିବା ପାଇଁ ଆସୁଛନ୍ତି। ଅଧାକଳ୍ପ ରାତି, ଅଧାକଳ୍ପ ଦିନ। ଏବେ ତୁମେମାନେ ଜାଣିଗଲଣି। ମନୁଷ୍ୟମାନେ ତ ଭାବୁଛନ୍ତି ଯେ କଳିଯୁଗ ବର୍ତ୍ତମାନ ପିଲା, ଅର୍ଥାତ୍ ଆରମ୍ଭ ମାତ୍ର। କେବେ କେବେ ଏ କଥା ମଧ୍ୟ କହୁଛନ୍ତି, ଏହି ଦୁନିଆର ବିନାଶ ହେବାକୁ ଯାଉଛି, କିନ୍ତୁ କିଛି ହେଲେ ବି ବୁଝୁନାହାନ୍ତି। ଆଜିକାଲି ତ ବହୁତ ମୁସ୍କିଲରେ ଘରଦ୍ୱାର ଛାଡ଼ୁଛନ୍ତି। ଯଦି କୌଣସି କାରଣ ସୃଷ୍ଟି ହେଉଛି, ତେବେ ଘରୁ ଯାଇ ସନ୍ନ୍ୟାସୀ ହୋଇଯାଉଛନ୍ତି। ମଝିରେ ସରକାର ଅଧ୍ୟାଦେଶ ବାହାର କରିଥିଲେ ଯେ ସନ୍ନ୍ୟାସୀମାନଙ୍କର ମଧ୍ୟ ଲାଇସେନ୍ସ ହେବା ଦରକାର। ଏପରି ନୁହେଁ ଯେ ଯିଏ ବି ଘରୁ ଅଭିମାନ କରି ଚାଲିଯିବ ଏବଂ ଯାଇ ସନ୍ନ୍ୟାସୀ ହୋଇଯିବ, କାରଣ ମାଗଣାରେ ବହୁତ ଧନ ସମ୍ପତ୍ତି ମିଳିଯାଉଛି ନା। ତାହା ହେଲା ହଦର ସନ୍ନ୍ୟାସ, ତୁମର ବେହଦର ସନ୍ନ୍ୟାସ। ବର୍ତ୍ତମାନ ସମୟରେ ସାରା ଦୁନିଆ ପତିତ, ସେମାନଙ୍କୁ ପବିତ୍ର କରିବା ଏକମାତ୍ର ପତିତ ପାବନ ବାବାଙ୍କର ହିଁ କାମ ଅଟେ। ସତ୍ୟଯୁଗରେ ପବିତ୍ର ଗୃହସ୍ଥ ଧର୍ମ ଥିଲା। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ମଧ୍ୟ ରହିଛି। ଦେବୀ ଦେବତାମାନଙ୍କର ମହିମାର ଗାୟନ କରୁଛନ୍ତି ନା। ସର୍ବଗୁଣ ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କର ହଠଯୋଗ କର୍ମ ସନ୍ନ୍ୟାସ। କିନ୍ତୁ ବାସ୍ତବରେ କର୍ମର ସନ୍ନ୍ୟାସ ତ ହୋଇପାରିବ ନାହିଁ। କର୍ମ ବିନା ତ ମନୁଷ୍ୟ ଗୋଟିଏ ସେକେଣ୍ଡ ମଧ୍ୟ ରହିପାରିବେ ନାହିଁ। କର୍ମ ସନ୍ନ୍ୟାସ ଅକ୍ଷର ହିଁ ଭୁଲ। ଏହା ହେଉଛି କର୍ମଯୋଗ, ରାଜଯୋଗ। ତୁମେମାନେ ସୂର୍ଯ୍ୟବଂଶୀ ଦେବୀ ଦେବତା ଥିଲ, ଜାଣିଗଲଣି ଯେ ଆମକୁ 84 ଜନ୍ମ ନେବାକୁ ପଡ଼ୁଛି। ବର୍ଣ୍ଣର ମଧ୍ୟ ଗାୟନ ରହିଛି। ବ୍ରାହ୍ମଣ ବର୍ଣ୍ଣ ବିଷୟରେ କେହି ଜାଣିନାହାନ୍ତି। ବାବା ତୁମ ପିଲାମାନଙ୍କୁ ମହାମନ୍ତ୍ର ଦେଉଛନ୍ତି, ବାବା ଏବଂ ବର୍ଷାକୁ ମନେ ପକାଇ ଚାଲ, ତେବେ ତୁମକୁ ରାଜଧାନୀର ତିଲକ ମିଳିଯିବ। ମିଠା ମିଠା ସ୍ନେହୀ ସନ୍ତାନମାନେ ଘର ଗୃହସ୍ଥରେ ରହି କମଳ ଫୁଲ ସମାନ ରୁହ। ସ୍ନେହ ଦ୍ୱାରା ଯେତେ କାମ କରିହୁଏ, ସେତେ କ୍ରୋଧ ଦ୍ୱାରା ହୋଇନଥାଏ। ତେଣୁ ତୁମେମାନେ ବହୁତ ମିଠା ହୁଅ। ସର୍ବଦା ବାବାଙ୍କର ସ୍ମୃତିରେ ହସୁଥାଅ। ଦେବତାମାନଙ୍କର ଚିତ୍ରକୁ ଦେଖ, ସେମାନେ କେତେ ହର୍ଷିତ ରହୁଛନ୍ତି। ଏବେ ତୁମେ ଜାଣୁଛ ଯେ ତାହା ଆମେ ହିଁ ଥିଲୁ, ଆମେ ହିଁ ଦେବତା ଥିଲୁ, ପୁଣି କ୍ଷତ୍ରିୟ ବୈଶ୍ୟ ଶୂଦ୍ର ହେଲୁ। ଏବେ ଆମେ ସଙ୍ଗମ ଯୁଗରେ ବ୍ରହ୍ମାମୁଖ ବଂଶାବଳୀ ହୋଇଛୁ। ବ୍ରହ୍ମାମୁଖ ବଂଶାବଳୀ ଅର୍ଥାତ୍ ଈଶ୍ୱର ବଂଶୀ। ବାବାଙ୍କଠାରୁ ମୁକ୍ତି ଏବଂ ଜୀବନ ମୁକ୍ତିର ବର୍ଷା ମିଳୁଛି। ଏ କଥା ବି ତୁମେମାନେ ଜାଣିଛ ଯେ ଯେତେବେଳେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ସେତେବେଳେ ଅନ୍ୟ କୌଣସି ଧର୍ମ ନଥିଲା, ଚନ୍ଦ୍ରବଂଶ ମଧ୍ୟ ନଥିଲା। ଏସବୁ ତ ବୁଝିବାର କଥା ନା। ସେମାନେ ହଂସ ଅର୍ଥକୁ ମଧ୍ୟ ଆତ୍ମା ହିଁ ପରମାତ୍ମା ବୋଲି କହିଦେଉଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ଆମେ ହିଁ ଦେବତା, ପୁଣି ଆମେ ହିଁ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ହୋଇଛୁ। ଏ କଥା ଆତ୍ମା କହୁଛି। ଆମେ ଆତ୍ମା ଯେତେବେଳେ ପବିତ୍ର ଥିଲୁ, ସେତେବେଳେ ଆମର ଶରୀର ମଧ୍ୟ ପବିତ୍ର ଥିଲା। ତାହା ହେଉଛି ନିର୍ବିକାରୀ ଦୁନିଆ, ଏହା ହେଉଛି ବିକାରୀ ଦୁନିଆ। ଦୁଃଖଧାମ, ସୁଖଧାମ ଏବଂ ଶାନ୍ତିଧାମ, ଯେଉଁଠାରେ ଆମେ ସବୁ ଆତ୍ମାମାନେ ରହୁଛୁ। କହୁଛନ୍ତି ଆମେ ସବୁ ହିନ୍ଦୁ ଚୈନୀ ଭାଇ ଭାଇ ଅଟୁ, କିନ୍ତୁ ଏହାର ଅର୍ଥକୁ ମଧ୍ୟ ବୁଝୁନା। ଆଜି ଭାଇ ଭାଇ କହୁଛନ୍ତି, କାଲି ପୁଣି ବନ୍ଧୁକ ଲଗାଇ ଦେଉଛନ୍ତି। ଆତ୍ମାମାନେ ତ ସବୁ ଭାଇ ଭାଇ ଅଟନ୍ତି, କିନ୍ତୁ ପରମାତ୍ମାଙ୍କୁ ସର୍ବବ୍ୟାପୀ କହିଦେବା ଦ୍ୱାରା ସମସ୍ତେ ପିତା ହୋଇଯାଉଛନ୍ତି। ପିତାଙ୍କୁ ହିଁ ବର୍ଷା ଦେବାକୁ ହେବ, ଭାଇମାନଙ୍କୁ ବର୍ଷା ନେବାକୁ ହେବ।
ଏଥିରେ ରାତି ଦିନର ଫରକ ହୋଇଯାଉଛି। ସିଏ ତ ପତିତ ପାବନ ଅଟନ୍ତି ନା, ତାଙ୍କ ଦ୍ୱାରା ହିଁ ପବିତ୍ର ହେବାକୁ ପଡ଼ିବ। ଆମେ ମନୁଷ୍ୟରୁ ଦେବତା ହେବାକୁ ଚାହୁଁଛୁ। ଗ୍ରନ୍ଥରେ ମଧ୍ୟ ଅଛି, ମନୁଷ୍ୟରୁ ଦେବତା ପାଇଁ କୌଣସି ସମୟ ଲାଗିନଥାଏ। ଗାୟନ ମଧ୍ୟ ରହିଛି ଯେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳୁଛି। ଆମେ ଦେବତାମାନେ ଜୀବନମୁକ୍ତ ଥିଲୁ, ଏବେ ଜୀବନର ବନ୍ଧନରେ ପଡ଼ିଯାଇଛୁ। ରାବଣ ରାଜ୍ୟ ଦ୍ୱାପରରୁ ଆରମ୍ଭ ହୋଇଥାଏ, ପୁଣି ଦେବତାମାନେ ବାମ ମାର୍ଗକୁ ଚାଲିଯାଆନ୍ତି। ଏହାର ସ୍ମାରକୀ ମଧ୍ୟ ରଖିଛନ୍ତି। ଜଗନ୍ନାଥ ପୁରୀରେ ଦେବତାମାନଙ୍କର ବହୁତ ଖରାପ ଚିତ୍ର ରହିଛି। ଆଗରୁ ତ ଏ କଥା ବୁଝିପାରୁନଥିଲେ, ଏବେ ବୁଝିପାରୁଛନ୍ତି। ଆଶ୍ଚର୍ଯ୍ୟ ହେଉଥିଲେ ଯେ ଦେବତାମାନଙ୍କର ମଧ୍ୟ ଏତେ ଖରାପ ଚିତ୍ର ଏଠାରେ କିପରି ରହିଛି। ଭିତରେ କଳା ଜଗନ୍ନାଥ ବସିଛନ୍ତି। ଶ୍ରୀନାଥ ଦ୍ୱାରରେ ମଧ୍ୟ କଳା ଚିତ୍ର ଦେଖାଉଛନ୍ତି। ଏ କଥା କେହି ଜାଣିନାହାନ୍ତି ଯେ ଜଗନ୍ନାଥଙ୍କର ମୁଖ କଳା କାହିଁକି ଦେଖାଇଛନ୍ତି। କୃଷ୍ଣଙ୍କ ପାଇଁ ତ କହୁଛନ୍ତି ତାଙ୍କୁ ସର୍ପ ଦଂଶନ କରିଲା, ପୁଣି ରାମଙ୍କର କ'ଣ ହେଲା? ନାରାୟଣଙ୍କର ଚେହେରା ମଧ୍ୟ ଶ୍ୟାମଳ ଦେଖାଉଛନ୍ତି, ଶିବଲିଙ୍ଗ ମଧ୍ୟ କଳା ଦେଖାଉଛନ୍ତି। ସବୁ କଳା ହିଁ କଳା ଦେଖାଉଛନ୍ତି। ଯେପରି ଦୃଷ୍ଟି ସେହିପରି ସୃଷ୍ଟି। ବର୍ତ୍ତମାନ ସମୟରେ ସମସ୍ତେ ପତିତ କଳା ହୋଇଯାଇଛନ୍ତି, ତେଣୁ ଭଗବାନଙ୍କୁ ମଧ୍ୟ କଳା ଦେଖାଇ ଦେଇଛନ୍ତି। ପ୍ରଥମେ ପ୍ରଥମେ ଶିବଙ୍କର ପୂଜା କରୁଥିଲେ, ହୀରାର ଲିଙ୍ଗ ତିଆରି କରୁଥିଲେ। ଏବେ ସେହି ସବୁ ଜିନିଷ ଗୁପ୍ତ ହୋଇଯାଇଛି। ଏହା ତ ବହୁତ ମୂଲ୍ୟବାନ ଜିନିଷ ଅଟେ। ପୁରୁଣା ଜିନିଷର ମାନ କେତେ ରହିଥାଏ? ଆଜିଠାରୁ 2500 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା, ତେବେ ସେତିକି ପୁରୁଣା ହୋଇଥିବ। ସବୁଠାରୁ ପୁରୁଣା ଚିତ୍ର ହେଉଛି ଦେବୀ ଦେବତାମାନଙ୍କର। କିନ୍ତୁ ମନୁଷ୍ୟମାନେ କହିଦେଉଛନ୍ତି ଯେ ଏହା ଲକ୍ଷ ଲକ୍ଷ ବର୍ଷର ଅଟେ। ଏବେ ତୁମେମାନେ ଜାଣୁଛ ଯେ 5000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ଏବେ କଳିଯୁଗ ବିନାଶ ସମ୍ମୁଖରେ ଉପସ୍ଥିତ। ସମସ୍ତଙ୍କୁ ଘରକୁ ଯିବାକୁ ହେବ। ବାବା ହିଁ ସମସ୍ତଙ୍କୁ ନେଇଯାଉଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ତୁମେମାନେ ବ୍ରାହ୍ମଣ ହୋଇଛ, ପୁଣି ଦେବତା ହୋଇ ପାଳନା କରିବ। ଏ କଥା କୌଣସି ଭାଗବତ ଗୀତାରେ ନାହିଁ। ବାବା କହୁଛନ୍ତି ଏହି ଜ୍ଞାନ ପୁଣି ଗୁପ୍ତ ହୋଇଯାଉଛି। ଲକ୍ଷ୍ମୀନାରାୟଣ ତ ତ୍ରିକାଳଦର୍ଶୀ ନୁହନ୍ତି, ତେବେ ଏହି ଜ୍ଞାନ ପରମ୍ପରାରୁ କିପରି ଚାଲିବ? ବର୍ତ୍ତମାନ ତୁମେ ହିଁ ତ୍ରିକାଳଦର୍ଶୀ ଅଟ। ସବୁଠାରୁ ଭଲ ସେବା ଏବେ ତୁମେମାନେ ହିଁ କରୁଛ। ତେଣୁ ତୁମେ ହେଉଛ ସଚ୍ଚା ସଚ୍ଚା ଆତ୍ମିକ ସମାଜ ସେବକ। ତୁମେ ଏବେ ଆତ୍ମଅଭିମାନୀ ହେଉଛ। ଆତ୍ମାରେ ଯେଉଁ ଖାଦ ମିଶିଛି ତାହା ବାହାରିବ କିପରି? ବାବା ଜୋହରୀ ଅର୍ଥାତ୍ ହୀରା ବ୍ୟବସାୟୀ ମଧ୍ୟ ଅଟନ୍ତି ନା? ସୁନାରେ ଲୁହାର ଖାଦ ମିଶି ମିଶି ଆତ୍ମା ପତିତ ହୋଇଯାଇଛି। ଏବେ ପବିତ୍ର କିପରି ହେବ? ବାବା କହୁଛନ୍ତି, ହେ ଆତ୍ମାମାନେ, ମୋତେ ମନେ ପକାଅ। ପତିତ ପାବନ ବାବା ଶ୍ରୀମତ ଦେଉଛନ୍ତି ଭଗବାନୁବାଚ, ହେ ଆତ୍ମାମାନେ, ତୁମଠାରେ ଖାଦ ମିଶିଛି, ସେଥିପାଇଁ ଏବେ ତୁମେ ପତିତ ଅଟ। ପତିତମାନେ କ'ଣ ମହାତ୍ମା ହୋଇପାରିବେ? ସେଥିପାଇଁ କେବଳ ଗୋଟିଏ ଉପାୟ, ମୋତେ ମନେ ପକାଅ। ଏହି ଯୋଗଗ୍ନି ଦ୍ୱାରା ତୁମର ବିକର୍ମ ଦଗ୍ଧ ହେବ। କେତେ କେତେ ଆଶ୍ରମ ରହିଛି, ଅନେକ ପ୍ରକାରର ହଠଯୋଗ ଚିତ୍ର ଲାଗିଛି। ଏହା ହେଉଛି ଯୋଗର ଭଟ୍ଟି। ଗୃହସ୍ଥ ବ୍ୟବହାରରେ ରୁହ, ଭୋଜନ ଆଦି ବନାଅ, ପିଲାମାନଙ୍କର ଦାୟିତ୍ୱ ନିଅ। ଆଚ୍ଛା, ସକାଳେ ତ ସମୟ ଅଛି ନା? ଏ କଥା କୁହାଯାଇଥାଏ ଯେ ରାମ ସିମର ପ୍ରଭାତ ମୋରେ ମନ, ଅର୍ଥାତ୍ ପ୍ରଭାତ ସମୟରେ ମୋ ମନ ରାମଙ୍କୁ ସ୍ମରଣ କର। ଆତ୍ମାରେ ବୁଦ୍ଧି ରହିଛି। ଭକ୍ତି ମଧ୍ୟ ସକାଳୁ ସକାଳୁ କରିଥାନ୍ତି। ତୁମେମାନେ ମଧ୍ୟ ସକାଳୁ ଉଠି ବାବାଙ୍କୁ ମନେ ପକାଅ, ନିଜର ବିକର୍ମକୁ ବିନାଶ କର। ତେବେ ସମସ୍ତ ଆବର୍ଜନା ବାହାରି ଆତ୍ମା କଞ୍ଚନ ହୋଇଯିବ। ପୁଣି ତୁମକୁ ଶରୀର ମଧ୍ୟ କଞ୍ଚନ ସଦୃଶ ମିଳିବ। ଏବେ ତୁମର ଆତ୍ମା 2 କ୍ୟାରେଟ ମଧ୍ୟ ନାହିଁ। ଭାରତର ଦେବୀ ଦେବତାମାନଙ୍କର 84 ଜନ୍ମର ହିସାବ କରିବାକୁ ପଡ଼ିବ। ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି, କିନ୍ତୁ ଏହାର ଆୟୁଷ କେତେ ଏକଥା କେହି ବି ଜାଣିନାହାନ୍ତି। କଳ୍ପର ଆୟୁଷକୁ ମଧ୍ୟ ଜାଣିନାହାନ୍ତି।
ବାବା କହୁଛନ୍ତି, ମୁଁ ଆସିଛି ଶ୍ରୀମତ ଦେଇ ଶ୍ରେଷ୍ଠ କରିବା ପାଇଁ। ଯୋଗର ଅଗ୍ନି ଦ୍ୱାରା ହିଁ ଖାଦ ବାହାରିବ, ଆଉ କୌଣସି ଉପାୟ ନାହିଁ। ତେଣୁ ପିଲାମାନଙ୍କୁ ବାହାଦୁର ହେବାକୁ ପଡ଼ିବ, ଡରିବା ଉଚିତ ନୁହେଁ। ଯାହାଙ୍କର ରକ୍ଷକ ସ୍ୱୟଂ ଭଗବାନ ବାବା ବସିଛନ୍ତି, ତାଙ୍କୁ ପୁଣି କାହାର ଡର ଅଛି? ତୁମକୁ କ'ଣ କେହି ଅଭିଶାପ ଆଦି ଦେବେ? କିଛି ବି ନୁହେଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଯେକୌଣସି କାମ ସ୍ନେହର ସହିତ କରାଇବା ଉଚିତ, କ୍ରୋଧର ସହିତ ନୁହେଁ। ବାବାଙ୍କର ସ୍ମୃତିରେ ସର୍ବଦା ହର୍ଷିତ ରହିବାର ଅଛି। ସର୍ବଦା ଦେବତାମାନଙ୍କ ସଦୃଶ ହର୍ଷିତ ମୁଖ ରହିବାର ଅଛି। 2 ନମ୍ବର ପଏଣ୍ଟ, ଆତ୍ମାରେ ଯେଉଁ ଖାଦ ମିଶିଛି ତାକୁ ଯୋଗର ଅଗ୍ନି ଦ୍ୱାରା ବାହାର କରିବାକୁ ହେବ, ବିକର୍ମର ବିନାଶ କରିବାକୁ ହେବ, ବାହାଦୁର ହୋଇ ସେବା କରିବାକୁ ହେବ, କେବେ ହେଲେ ଡରିବା ଉଚିତ ନୁହେଁ। ଆଜିର ବରଦାନ ହେଲା, ନିଜର ସମସ୍ତ କର୍ମେନ୍ଦ୍ରିୟ ଗୁଡ଼ିକୁ ଆଇନ ଏବଂ ଶୃଙ୍ଖଳା ମୁତାବକ ଚଲାଉଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ବରଦାନର ବିସ୍ତାର ହେଲା, ମାଷ୍ଟର ସର୍ବଶକ୍ତିମାନ ରାଜଯୋଗୀ ତାଙ୍କୁ କୁହାଯିବ ଯେଉଁମାନେ ରାଜା ହୋଇ ନିଜର କର୍ମେନ୍ଦ୍ରିୟ ରୂପୀ ପ୍ରଜାମାନଙ୍କୁ ଆଇନ ଏବଂ ଶୃଙ୍ଖଳା ମୁତାବକ ଚଲାଉଥିବେ। ଯେପରି ରାଜାମାନେ ନିଜର ରାଜ୍ୟ ଦରବାର ଲଗାଇଥାନ୍ତି, ସେହିପରି ତୁମେମାନେ ମଧ୍ୟ ନିଜର ରାଜକର୍ମଚାରୀ କର୍ମେନ୍ଦ୍ରିୟ ଗୁଡ଼ିକର ପ୍ରତିଦିନ ଦରବାର ଲଗାଅ ଏବଂ ହାଲଚାଲ ପଚାର। କୌଣସି କର୍ମଚାରୀ କେଉଁଥିରେ ବିରୋଧୀ ହେଉନାହିଁ ତ? ସମସ୍ତେ ଆତ୍ମାର ଆୟତ୍ତରେ ଅଛନ୍ତି ତ? ଯେଉଁମାନେ ମାଷ୍ଟର ସର୍ବଶକ୍ତିମାନ, ସେମାନଙ୍କୁ କୌଣସି ଗୋଟିଏ ବି କର୍ମେନ୍ଦ୍ରିୟ ଧୋକା ଦେଇପାରିବ ନାହିଁ। ବନ୍ଦ କରିବା ମାତ୍ରେ ବନ୍ଦ ହୋଇଯିବା ଦରକାର। ଆଜିର ସ୍ଲୋଗାନ ହେଲା, ଯଥା ସମୟରେ ସର୍ବଶକ୍ତିକୁ କାର୍ଯ୍ୟରେ ଲଗାଇବା ହିଁ ମାଷ୍ଟର ସର୍ବଶକ୍ତିମାନ ହେବା। ଆଜି ପୁଣି ଆସନ୍ତୁ ଶୁଣିବା ଆମେ ମାତେଶ୍ୱରୀ ଜୀଙ୍କର ଅମୂଲ୍ୟ ମହାବାକ୍ୟ। 1 ନମ୍ବର ପଏଣ୍ଟ ହେଲା, ବାସ୍ତବରେ ଯଦି ମଣିଷ ବୁଝିଯିବେ ତେବେ ଜ୍ଞାନ ପ୍ରାପ୍ତ କରିବା ତ ଏକ ସେକେଣ୍ଡର କାମ। କେବଳ ନିଜର ସ୍ୱଧର୍ମକୁ ଜାଣିବା ଦରକାର କି ମୁଁ ପ୍ରକୃତରେ ଶାନ୍ତ ସ୍ୱରୂପ ଆତ୍ମା ଏବଂ ପରମାତ୍ମାଙ୍କର ସନ୍ତାନ ଅଟେ। ଏହା ବୁଝିବା ତ ଏକ ସେକେଣ୍ଡର କଥା, କିନ୍ତୁ ଏଥିରେ ନିଶ୍ଚୟ ଆଣିବା ପାଇଁ କେତେ ପ୍ରକାରର ହଠଯୋଗ, କେତେ ଜପତପ ଏବଂ ଅନେକ ପ୍ରକାରର ସାଧନା ଆଦି କରିବାର ଦରକାର ନାହିଁ। କେବଳ ନିଜର ପ୍ରକୃତ ସ୍ୱରୂପକୁ ଚିହ୍ନ। ବାକି ଆମେ ଏତେ ପୁରୁଷାର୍ଥ କ'ଣ ପାଇଁ କରୁଛୁ? ଏବେ ଏହା ଉପରେ ବୁଝେଇ ଦିଆଯାଉଛି କି ଆମେ ଏତେ ପୁରୁଷାର୍ଥ ଏହି କଥା ଉପରେ ହିଁ କରୁଛେ। ଯଦି ନିଜର ବାସ୍ତବ ଜୀବନ ତିଆରି କରିବାକୁ ଚାହୁଁଛନ୍ତି, ତେବେ ନିଜକୁ ଦେହ ଅଭିମାନରୁ ପୁରା ଉନ୍ମୁକ୍ତ କରିବାକୁ ପଡ଼ିବ। ପ୍ରକୃତରେ ଆତ୍ମଅଭିମାନୀ ସ୍ଥିତିରେ ସ୍ଥିତ ହେବା ଏବଂ ଦୈବୀ ଗୁଣକୁ ଧାରଣ କରିବାରେ ମେହନତ ଅବଶ୍ୟ ଲାଗିଥାଏ। ସେଥିପାଇଁ ଆମେ ସବୁବେଳେ ସବୁ କଦମରେ ସାବଧାନ ରହୁଛୁ। ଆମେ ଯେତେ ମାୟାଠାରୁ ସାବଧାନ ରହିବୁ, ତାହାହେଲେ କେତେ ପ୍ରକାରର ଘଟଣା ବି ସାମ୍ନାକୁ ଆସୁ, ତାହା ଆମର ସାମ୍ନା କରିପାରିବ ନାହିଁ। ଆମେ ଯେତେବେଳେ ନିଜକୁ ଭୁଲିଯାଉ, ସେତେବେଳେ ମାୟା ଆମର ସାମ୍ନା କରିଥାଏ। ବର୍ତ୍ତମାନ ଯେଉଁ ବ୍ୟବଧାନ ରହିଛି, ତାହା କେବଳ ନିଜର ପ୍ରାକ୍ଟିକାଲ ଜୀବନ ତିଆରି କରିବାରେ ହିଁ ରହିଛି। ବାକି ଜ୍ଞାନ ତ ଗୋଟିଏ ସେକେଣ୍ଡର କଥା। 2 ନମ୍ବର ପଏଣ୍ଟ ହେଲା, ଆତ୍ମାର ଏହି ଈଶ୍ୱରୀୟ ଜ୍ଞାନ ନା ନିଜ ବୁଦ୍ଧିରୁ ବାହାରିଛି, ନା କାହାର ନିଜର ଜ୍ଞାନ ଅଥବା କଳ୍ପନା କିମ୍ବା ସଂକଳ୍ପ, କିନ୍ତୁ ଏହି ଜ୍ଞାନ ସାରା ସୃଷ୍ଟିର ରଚୟିତାଙ୍କ ଠାରୁ ଶୁଣିଥିବା ଜ୍ଞାନ ଏବଂ ଏଥିସହ ଶୁଣି ଅନୁଭବ କରି ଏବଂ ଯାହା ବିବେକ ଅନୁମୋଦିତ ତାହା ପ୍ରାକ୍ଟିକାଲରେ ଶୁଣାଉଛୁ। ଯଦି ନିଜର ବିବେକର କଥା ହୋଇଥାନ୍ତା, ତାହାହେଲେ ବିବେକ ନିଜ ପାଇଁ ପ୍ରଯୁଜ୍ୟ ହୋଇଥାନ୍ତା, କିନ୍ତୁ ଏହା ତ ପରମାତ୍ମାଙ୍କ ଠାରୁ ଶୁଣି ବିବେକ ଦ୍ୱାରା ଅନୁଭବ କରୁଛୁ। ଯାହା ଆମେ ଧାରଣ କରୁଛୁ, ତାହା ଯେତେବେଳେ ବିବେକ ଏବଂ ଅନୁଭବରେ ଆସିଥାଏ, ସେତେବେଳେ ତାକୁ ନିଜର କରିଥାଉ। ଏକଥା ମଧ୍ୟ ଆମେ ତାଙ୍କ ଦ୍ୱାରା ଜାଣିସାରିଛୁ। ତାହାହେଲେ ପରମାତ୍ମାଙ୍କର ରଚନା କ'ଣ? ପରମାତ୍ମା କ'ଣ ବାକି କିଛି ନିଜ ସଂକଳ୍ପର କଥା ନୁହେଁ। ଯଦି ହୋଇଥାନ୍ତା, ତାହେଲେ ନିଜ ମନରେ ଉତ୍ପନ୍ନ ହୋଇଥାନ୍ତା। ସେଥିପାଇଁ ଆମକୁ ସ୍ୱୟଂ ପରମାତ୍ମାଙ୍କ ଦ୍ୱାରା ଯେଉଁ ମୁଖ୍ୟ ଧାରଣା ଯୋଗ୍ୟ ଜ୍ଞାନବିନ୍ଦୁ ମିଳିଛି, ତାହା ହେଉଛି ମୁଖ୍ୟ ଯୋଗ ଲଗାଇବା। ମାତ୍ର ଯୋଗ ପୂର୍ବରୁ ଜ୍ଞାନ ଦରକାର। ଯୋଗ କରିବା ପାଇଁ ପ୍ରଥମେ ଜ୍ଞାନ କାହିଁକି କହୁଛନ୍ତି? ପ୍ରଥମେ ଚିନ୍ତା କରିବା, ବୁଝିବା ଏବଂ ପରେ ଯୋଗ ଲଗାଇବା। ସବୁବେଳେ ଏପରି ହିଁ କୁହାଯାଇଥାଏ। ପ୍ରଥମେ ବୁଝିବା ଦରକାର, ନହେଲେ ଓଲଟା କର୍ମ ହେବ। ସେଥିପାଇଁ ପ୍ରଥମେ ଜ୍ଞାନ ଜରୁରୀ। ଜ୍ଞାନ ଏକ ଉଚ୍ଚ ସ୍ଥିତି, ଯାହାକୁ ଜାଣିବା ପାଇଁ ବୁଦ୍ଧି ଦରକାର, କାହିଁକି ନା ସର୍ବୋଚ୍ଚ ପରମାତ୍ମା ଆମକୁ ପଢ଼ାଉଛନ୍ତି। ଆଚ୍ଛା, ଓମ୍ ଶାନ୍ତି।